Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ବନେଇବି ଉତପମ୍। ସେଥିପାଇଁ ମୁଁ ନେଇଛି 1 କପ୍ ଅଟା, 2 ଚାମଚ ଦହି, 1 ଚାମଚ ଇନୋ। ଆପଣ ଇନୋ ଜାଗାରେ ସୋଢ଼ା ନେଇପାରିବେ। ଆଉ ଭେଜିଟେବୁଲରେ ନେଇଛି ପିଆଜ, ଗାଜର, ଟମାଟୋ, କ୍ୟାପ୍ସିକମ୍, ଧନିଆ ପତ୍ର। ଆଉ ମସଲାରେ ନେଇଛି ଲଙ୍କାଗୁଣ୍ଡ, ଗରମ ମସଲା, ଚାଟ୍ ମସଲା, କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଆମେ ପ୍ରସ୍ତୁତ କରିବା ଉତପମ୍। ମୁଁ ଗୋଟେ ବାଉଲ୍ ନେବି, ସେଥିରେ 1 କପ୍ ଅଟାକୁ ଆଡ଼୍ କରିନେବି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। 1 ସ୍ପୁନ୍ ଇନୋକୁ ଆଡ଼୍ କରିନେବି। ଦହି 2 ଚାମଚ ଆଡ଼୍ କରିନେବି। କିଛି ପାଣି ମିଶାଇ ଏଥିରେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳି ବ୍ୟାଟରଟା ରହିବ। ଆପଣ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ 1 ସ୍ପୁନ୍ ପକାଇବା। ସେଥିରେ ପିଆଜକୁ ଦେବା, କିଛି ଗାଜର ଦେବା, କିଛି ଟମାଟୋ ଦେବା, କିଛି କ୍ୟାପ୍ସିକମ୍ ଦେବା, ଆଉ କିଛି ଧନିଆ ପତ୍ର ଦେବା। ସେଥିରେ ମସଲା ଆଡ଼୍ କରିବା, କିଛି ଲଙ୍କାଗୁଣ୍ଡ, ଗରମ ମସଲା, ଚାଟ୍ ମସଲା, କରି ପାଉଡ଼ର ଆଉ କିଛି ଲୁଣ। ତାକୁ ଭଲ ଭାବରେ ହାତରେ ପ୍ରେସ୍ କରିନେବା। ତାକୁ ଘୋଡ଼େଇ ନେବା 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏବେ 2 ମିନିଟ୍ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ହୋଇଯାଇଛି। ଏବେ ଆମେ ପ୍ଲେଟକୁ କାଢ଼ି ନେବା। ମୁଁ ଏବେ ଆଉ ଗୋଟେ କରିକି ଦେଖାଉଛି। କିଛି ପିଆଜ ପକାଇ ନେବି, କିଛି ଗାଜର, କିଛି ଟମାଟୋ, କିଛି କ୍ୟାପ୍ସିକମ୍, କିଛି ଧନିଆ ପତ୍ର, ଚାଟ୍ ମସଲା, ଗରମ ମସଲା, କରି ପାଉଡ଼ର, ଲଙ୍କାଗୁଣ୍ଡ, କିଛି ଲୁଣ। ତାକୁ ଆମେ ହାତରେ ପ୍ରେସ୍ କରିନେବା। ତାକୁ ଆମେ 2 ମିନିଟ୍ ପାଇଁ ଘୋଡ଼ାଇ ନେବା। ଦେଖନ୍ତୁ, ଆମର ଏବେ 2 ମିନିଟ୍ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ହୋଇଯାଇଛି। ମୁଁ ଏବେ ଏହାକୁ ପ୍ଲେଟକୁ କାଢ଼ି ନେବି। ଦେଖନ୍ତୁ, ଉତପମଟି ହେଇଯାଇଛି, ବହୁତ ଜଲ୍ଦି ମଧ୍ୟ ହେଇଯାଉଛି। ଆକୁ କରିକି ଖାଆନ୍ତୁ ଘରେ। ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।